ନମସ୍କାର ସମସ୍ତଙ୍କୁ, ଓଡ଼ିଆ ଏଜୁକେସନ୍ ତରଫରୁ ସୁସ୍ୱାଗତ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ନେଇ ଆସିଛୁ, ରିଭାଇଜ୍ କୁକିଂ MDM କଷ୍ଟ। ଆପଣମାନେ ଜାଣିଛନ୍ତି, ଯେଉଁ MDM ବର୍ତ୍ତମାନ PM ପୋଷଣ ନାମରେ ନାମିତ ଅଛି, ତା'ର ରିଭାଇଜ୍ କୁକିଂ କଷ୍ଟ ଆସିଯାଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ। ଚାଲନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ସହିତ ସଂକ୍ଷେପରେ ଜାଣିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଲାଇକ୍ ବି କରନ୍ତୁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ, କାରଣ ଏହିପରି ଗୁରୁତ୍ୱପୂର୍ଣ୍ଣ ଜିନିଷ କେବଳ ତଥ୍ୟଭିତ୍ତିକ। ମନେ ରଖନ୍ତୁ, କେବଳ ତଥ୍ୟଭିତ୍ତିକ ସୂଚନା ଆମ ଚ୍ୟାନେଲରୁ ପ୍ରାପ୍ତ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ ନିଶ୍ଚିତ କ୍ଲିକ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ପ୍ରାପ୍ତ କରନ୍ତୁ। ଚାଲନ୍ତୁ ରିଭାଇଜ୍ କୁକିଂ କଷ୍ଟ ବିଷୟରେ ସଂକ୍ଷେପରେ ଜାଣିବା। ଦେଖନ୍ତୁ, ଇଏ ହେଉଛି Government of India, Ministry of Education, Department of School Education Literacy, PM Poshan Division ତରଫରୁ ଆସିଛି। ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଏହି ଚିଠି ଜାରି କରାଯାଇଛି। ମୁଖ୍ୟ ବିଷୟବସ୍ତୁ ରହିଛି ଆପଣଙ୍କର revision of material cost, earlier known as cooking cost। ଆପଣମାନେ ଜାଣିଥିଲେ, ପୂର୍ବରୁ ଯେଉଁ MDM cooking କଷ୍ଟ ନାମରେ ନାମିତ ଥିଲା, ବର୍ତ୍ତମାନ ତାହାକୁ ମେଟେରିଆଲ କଷ୍ଟ ନାମରେ ନାମିତ କରାଯାଇଛି। ଇଏ ଏକ ପରିବର୍ତ୍ତନ କରାଯାଇଛି, ଯେଉଁଟାକି MDMଟା PM ପୋଷଣ ହେଇଥିଲା। ଯେଉଁ MDM ସମୟରେ ଆପଣ କୁକିଂ କଷ୍ଟ କହୁଥିଲେ, ବର୍ତ୍ତମାନ ତାକୁ ମେଟେରିଆଲ କଷ୍ଟ କୁହାଯାଉଛି। ବର୍ତ୍ତମାନ ଏହା ରିଭିଜନ କରାଯାଇଛି, ଯାହାକି 1 October 2022, 1 October 2022ରୁ 2022-23 under PM Poshan scheme regarding ଏହା ଲାଗୁ ହେବ। 1 ଅକ୍ଟୋବର ଠାରୁ ରିଭାଇଜ୍ କୁକିଂ କଷ୍ଟ ବା ମେଟେରିଆଲ କଷ୍ଟ ନାମରେ ଯାହା ବର୍ତ୍ତମାନ ନାମିତ, ତାହା ଲାଗୁ ହେବ। ଚାଲନ୍ତୁ ଆମେ ଦେଖିବା କ'ଣ ସେଇ ରିଭାଇଜ୍ କୁକିଂ କଷ୍ଟ ହେଇଛି। ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଜାରି କରାଯାଇଛି। The revised rates material cost admission 1/10/2022 during 2022-23 for Balvatika, primary and upper primary classes would be under। ଆପଣମାନେ ଜାଣିଛନ୍ତି, ଏଥିରେ ବାଲବାଟିକା, ଯେଉଁଟାକି ଆମର ଅଙ୍ଗନବାଡ଼ି, ବାଲବାଟିକାରେ ପରିବର୍ତ୍ତନ ହୋଇଯାଇଛି primary and upper primary school। 1/10/2022 ତାରିଖରୁ ଏହି ରିଭାଇଜ୍ କୁକିଂ କଷ୍ଟ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଦେଖନ୍ତୁ, ଏ ରିଭାଇଜ୍ କୁକିଂ କଷ୍ଟ ରହିଛି ଆପଣଙ୍କର ବାଲବାଟିକା ରହିଛି, ଆପଣଙ୍କର ବାଲବାଟିକା ଆଣ୍ଡ ପ୍ରାଇମେରୀ ରହିଛି ଆପଣଙ୍କର 5 ଟଙ୍କା 45 ପଇସା ଏବଂ ଯେଉଁଟାକି ଆପଣ ଜାଣିଛନ୍ତି, କେନ୍ଦ୍ର ଓ ରାଜ୍ୟ ଅନୁପାତ 60 and 40, non NER states and UTs with legislative। ଯେଉଁମାନଙ୍କର ଅଛି ଆପଣଙ୍କର ସେଣ୍ଟରର କେତେ ଟଙ୍କା, ଆପଣଙ୍କର ଷ୍ଟେଟ୍ର କେତେ ଟଙ୍କା। ସେହିପରି ଇଏ ମଧ୍ୟ ଆପଣଙ୍କର ଯେଉଁଟାକି Himalayan state and UT and J&K 19 and 10 is to ଅନୁପାତରେ ଏବଂ ଟୋଟାଲ୍ କଷ୍ଟ ହେଉଛି ଆପଣଙ୍କର 5 ଟଙ୍କା 45 Balvatika and primary। Upper primary ରହିଲା ଆପଣଙ୍କର 8 ଟଙ୍କା 70, ସରି, 8 ଟଙ୍କା 17 ପଇସା। ଇଏ ବି ଆପଣଙ୍କର ଷ୍ଟେଟ୍ ଏବଂ କେନ୍ଦ୍ର ଏବଂ ରାଜ୍ୟ ଅନୁପାତ ଆପଣମାନେ ଜାଣିଛନ୍ତି। ଯେଉଁମାନଙ୍କର ଲେଜିସ୍ଲେଟର ଅଛି 60-40, NER states and two Himalayan states and UT and J&K 19-10, ଆପଣଙ୍କର ସେଣ୍ଟ୍ରାଲ 90 ଦେବେ ଏବଂ 10 ଦେବେ ଏବଂ UTs without legislator, ଯେଉଁଠି ଲେଜିସ୍ଲେଟର ଅଛି, ସେଣ୍ଟ୍ରାଲ 100% ଦେଉଛି। ଇଏ ହେଉଛି ଆପଣଙ୍କର ଗାଇଡ଼ଲାଇନ୍। ତ ବର୍ତ୍ତମାନ ରିଭାଇଜ୍ କୁକିଂ କଷ୍ଟ ଆସିଯାଇଛି। ପ୍ରାଇମେରୀ ପାଇଁ ଆପଣଙ୍କର 5 ଟଙ୍କା 45, ଅପର ପ୍ରାଇମେରୀ ପାଇଁ 8 ଟଙ୍କା 17। ତ ଏଥିରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ କହିବାକୁ ଚାହୁଁଛୁ, the above material cost are indicate the minimum mandatory। ମନେ ରଖନ୍ତୁ, ଇଏ ହେଉଛି କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍। ଆପଣଙ୍କର ଯେଉଁ PM ପୋଷଣ କୁକିଂ କଷ୍ଟ ବା ଆପଣଙ୍କର ଯେଉଁ ରହିଛି ଆପଣଙ୍କର ମେଟେରିଆଲ କଷ୍ଟ, ତ ଇଏ ହେଉଛି ମିନିମମ୍, ୟାଠାରୁ କମ୍ରେ କେହି ବି ଦେଇପାରିବେ ନାହିଁ। ଇଏ ହେଉଛି 5 ଟଙ୍କା 45 ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ 8 ଟଙ୍କା 17। କିନ୍ତୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଚାହିଁଲେ contribute more than the prescribed share, ଯଦି ସେମାନଙ୍କର ଯେଉଁ ରାଜ୍ୟର ସେୟାର ଅଛି, ସେମାନେ ୟାଠାରୁ ଅଧିକ ସେୟାର କରିପାରିବେ। ମନେ ରଖନ୍ତୁ, ମିନିମମ୍ ବର୍ତ୍ତମାନ ମିନିମମ୍ କୁକିଂ କଷ୍ଟ ହେଉଛି ପ୍ରାଇମେରୀ ପାଇଁ 5 ଟଙ୍କା 45, ଅପର ପ୍ରାଇମେରୀ 8 ଟଙ୍କା 17। ଯଦି ରାଜ୍ୟ ସରକାର ଚାହିଁବେ, ସେମାନଙ୍କର ଯେଉଁ ସେୟାର ଅଛି 40%, 10%, ସେମାନଙ୍କ ସେୟାରଟାକୁ ସେମାନେ ବଢ଼ାଇ ପାରିବେ ବା ସେମାନଙ୍କର କୁକିଂ କଷ୍ଟଟାକୁ ଅଧିକ ଦେଇପାରିବେ ସେମାନଙ୍କ ସ୍କୁଲ ଗୁଡ଼ିକୁ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ସୂଚନା। Share from their own resource for providing, ଯଦି ସେମାନେ ଚାହିଁବେ ଅଧିକ ଦେବାକୁ ଚାହୁଁଛି, ସେମାନଙ୍କର ନିଜ ସେୟାରକୁ ନିଜ ସମ୍ପଦରୁ ସେମାନେ providing meals with nutrition under PM Poshan scheme, ଏଇ PM ପୋଷଣ ସ୍କିମ୍ରେ ଆପଣ ଅଧିକ ଦେଇପାରିବେ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଏବଂ ରାଜ୍ୟର ସମସ୍ତ, ଦେଶର ସମସ୍ତ ରାଜ୍ୟକୁ ଏହି ଚିଠି ଜାରି କରାଯାଇଛି। You are requested to dismiss the above increase the material cost to all concerned and the functionaries up to school cooking agency level to ensure prompt implementation of the revised material cost with effect from 1 October 2022। 1 October 2022 ଠାରୁ ଏହି କୁକିଂ କଷ୍ଟର ବର୍ଦ୍ଧିତ ରାଶି ବୃଦ୍ଧି କରାଯାଇଛି।
ଧନ୍ୟବାଦ।